ସାପ କେଉଁ ରଙ୍ଗକୁ ଦେଖିଲେ ପାଗଳ ହୋଇଯାଏ? ଅପସନ୍ ଏ ହଳଦିଆ, ବି ସବୁଜ, ସି କଳା, ଡି ନୀଳ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ନୀଳ। ସାପ ନୀଳ ରଙ୍ଗକୁ ଦେଖିଲେ ପାଗଳ ହୋଇଯାଏ। କ୍ଷୀର ଉତ୍ପାଦନରେ ଭାରତ ପୃଥିବୀର କେଉଁ ସ୍ଥାନରେ ଅଛି? ଅପସନ୍ ଏ ପ୍ରଥମ, ବି ଦ୍ୱିତୀୟ, ସି ତୃତୀୟ, ଡି ଚତୁର୍ଥ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଦ୍ୱିତୀୟ। କ୍ଷୀର ଉତ୍ପାଦନରେ ଭାରତ ପୃଥିବୀର ଦ୍ୱିତୀୟ ସ୍ଥାନରେ ଅଛି। କେଉଁ ଦେଶରେ ସର୍ବପ୍ରଥମେ ସୂର୍ଯ୍ୟ ଅସ୍ତ ହୋଇଥାଏ? ଅପସନ୍ ଏ ଗ୍ରୀନଲ୍ୟାଣ୍ଡ, ବି ଭୁଟାନ, ସି ଆମେରିକା, ଡି ଚୀନ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ପୁରୁଣା ନଦୀର ନାମ କ'ଣ? ଅପସନ୍ ଏ ଗଙ୍ଗା ନଦୀ, ବି ଗୋଦାବରୀ ନଦୀ, ସି ସିନ୍ଧୁ ନଦୀ, ଡି ଯମୁନା ନଦୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସିନ୍ଧୁ ନଦୀ। ଭାରତର ସବୁଠାରୁ ପୁରୁଣା ନଦୀର ନାମ ସିନ୍ଧୁ ନଦୀ। ମଣିଷ ମୁଣ୍ଡରେ କେତେ ଖଣ୍ଡ ହାଡ଼ ଥାଏ? ଅପସନ୍ ଏ 10 ଖଣ୍ଡ, ବି 12 ଖଣ୍ଡ, ସି 14 ଖଣ୍ଡ, ଡି 17 ଖଣ୍ଡ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 12 ଖଣ୍ଡ। ମଣିଷ ମୁଣ୍ଡରେ 12 ଖଣ୍ଡ ହାଡ଼ ଥାଏ। ପୃଥିବୀର କେଉଁ ଜୀବର ସଂଖ୍ୟା ଅଧିକ? ଅପସନ୍ ଏ କୁକୁଡ଼ା, ବି ଅସରପା, ସି ମାଛ, ଡି ବେଙ୍ଗ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମାଛ। ପୃଥିବୀର ମାଛର ସଂଖ୍ୟା ସବୁଠାରୁ ଅଧିକ। ପରବର୍ତ୍ତୀ ପ୍ରଶ୍ନ, ସାପ ପ୍ରାୟ କେତେ କିଲୋମିଟର ପର୍ଯ୍ୟନ୍ତ ଦେଖିପାରେ? ଅପସନ୍ ଏ 2 କିଲୋମିଟର, ବି 4 kilometre, C 6 kilometre, D 9 kilometre. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 2 କିଲୋମିଟର। ସାପ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଦେଖିପାରେ। ଗଙ୍ଗା ନଦୀକୁ ରାଷ୍ଟ୍ରୀୟ ନଦୀ ଭାବରେ କେବେ ଘୋଷଣା କରାଗଲା? ଅପସନ୍ ଏ 2008 ମସିହା, ବି 2010 ମସିହା, ସି 2012 ମସିହା, ଡି 2018 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 2008 ମସିହା। ଗଙ୍ଗା ନଦୀକୁ ରାଷ୍ଟ୍ରୀୟ ନଦୀ ଭାବରେ 2008 ମସିହାରେ ଘୋଷଣା କରାଗଲା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସର୍ବପ୍ରଥମେ ଅଣ୍ଡା ଆସିଥିଲା ନା କୁକୁଡ଼ା ଆସିଥିଲା? ଅପସନ୍ ଏ ଅଣ୍ଡା, ବି କୁକୁଡ଼ା, ସି ଉଭୟ, ଡି କେହି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅଣ୍ଡା। ଭାରତର କେତେ କୋଟି ଲୋକ ମଦ୍ୟପାନ କରନ୍ତି? ଅପସନ୍ ଏ 11 କୋଟି, ବି 16 କୋଟି, ସି 20 କୋଟି, ଡି 22 କୋଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 16 କୋଟି। ଭାରତର 16 କୋଟି ଲୋକ ମଦ୍ୟପାନ କରନ୍ତି।